ମାଥିଉ ଲେଖିଥିବା ସୁସମାଚାର 21 ତାଇରେ 12।
ପରେ ଯୀଶୁ ମନ୍ଦିରରେ ପ୍ରବେଶ କରି
ପରେ ଯୀଶୁ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ
ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ
କ୍ରୟ ବିକ୍ରି କରିଥିବା ସମସ୍ତଙ୍କୁ ସମସ୍ତ ଲୋକଙ୍କୁ ବାହାର କରିଦେଲେ।
ଲୋକଙ୍କୁ ବାହାର କରିଦେଲେ। ପୁଣି ସମୁଦ୍ର ବ୍ୟବସାୟୀମାନଙ୍କର ମେଜ ଓ କାପ୍ତା-ବ୍ୟବସାୟୀମାନଙ୍କର ଆସନ ଓଲଟାଇ ପକାଇଲେ। ଆଉ ଯୀଶୁ ସେମାନଙ୍କୁ କହିଲେ, ଲେଖାଅଛି, ଆମ୍ଭର ଗୃହ ପ୍ରାର୍ଥନା ଗୃହ ବୋଲି ଖ୍ୟାତ ହେବ, କିନ୍ତୁ ତୁମ୍ଭେମାନେ ତାହାଙ୍କୁ ସଦୃଶ୍ୟମାନଙ୍କ ଗୃହରୁ କରୁଅଛ।
ତ ଦେଖନ୍ତୁ, ପ୍ରଭୁ ଯୀଶୁ ଯେତେବେଳେ ମନ୍ଦିରରେ ସେ ପ୍ରବେଶ କରିଥିଲେ, ସେତେବେଳେ ତାଙ୍କୁ କ'ଣ ଲାଗିଲା? ବହୁତ ରାଗ ଲାଗିଲା, ବେଶୀ ରିସାଇ ଗଲେ। କାରଣ ସେ ଜାଗାରେ କ'ଣ କରୁଛନ୍ତି? ମନ୍ଦିରରେ ସେମାନେ କ୍ରୟ ବିକ୍ରି କରିବା, ସେ ଜାଗାରେ କିଣା ବିକା କରୁଥିବା ସମସ୍ତ ଲୋକଙ୍କୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କୁ ମେଜା ଓ କବତ ବ୍ୟବସାୟୀମାନଙ୍କର ଆସନ ଉଲ୍ଟାଇ ପକାଇଲେ। ପ୍ରିୟ ବନ୍ଧୁମାନେ, ଯେତେବେଳେ ପ୍ରଭୁ ଯୀଶୁ କ୍ରୁଶକୁ ଯିବାକୁ ପୂର୍ବ ପର୍ଯ୍ୟନ୍ତ, କ୍ରୁଶକୁ ଯିବା ପର୍ଯ୍ୟନ୍ତ ଆଉ ଯୀଶୁ କ'ଣ କରୁଥିଲେ? ପ୍ରଭୁଙ୍କର ସଦାପ୍ରଭୁ ସେ କ'ଣ କରୁଥିଲେ? ପଶୁ ପକ୍ଷୀର ରକ୍ତ ଦେଇ ମନୁଷ୍ୟର ପାପ ସବୁ କ'ଣ କରାଗଲା? କ୍ଷମା କରାଗଲା। ପ୍ରଭୁ ଯୀଶୁଙ୍କର ମରଣ ପର୍ଯ୍ୟନ୍ତ ପଶୁ ପକ୍ଷୀ ଦ୍ୱାରା କ'ଣ କରୁଥିଲେ? ମନୁଷ୍ୟର ପାପ କ୍ଷମା କରାଗଲା। ହେଲେ ସେମାନେ କ'ଣ କରୁଥିଲେ? ତାଙ୍କର କୌଣସି ଭୁଲ କଲେ ହେଲେ ଯାଜକମାନଙ୍କ ପାଖକୁ ଗଲେ, ସେମାନେ ଯାଇକରି ଯାହା କିଛି କହିଲେ ସେ ଅନୁସାରେ ମନ୍ଦିରକୁ ଯାଉଥିଲେ। କିନ୍ତୁ ମନ୍ଦିରରେ କେମିତି ଚାଲିଥିଲା? ସେ ଜାଗାରେ କିଣା ବିକା, କ୍ରୟ ବିକ୍ରୟ। ହେଲେ ସେ ଜାଗାରେ କ'ଣ କରୁଥିଲେ? ଏବେ ବାହାରେ ଗୋଟେ ଛେଳି କିଣିବାକୁ ଗଲେ, ସେ ଛେଳି ଯଦି 1000 ଟଙ୍କା ବୋଲିକିରି କହିଲେ, ସେଠି ସେମାନେ 15,000 ଟଙ୍କାକୁ ବିକ୍ରି କଲେ। ବାହାରେ ଯଦି ସେମାନେ ଯେଉଁମାନେ ଠିକା ନେଇଛନ୍ତି, ସେମାନେ ବାଧ୍ୟ, ସେଠି ନିୟମ ଅଛି, ବାହାରେ ଯଦି ଘରରୁ ଯଦି ନେଇକିରି ଗଲେ ସେଇଟାକୁ ମନା କରୁଥିଲେ। ସେଇଟା କ'ଣ କରୁଥିଲେ? ମନା କରୁଥିଲେ। ସେଠି କମିଟି ଥିଲା, ସେଠିରୁ ସବୁ କିଛି ସେମାନେ ଯୋଜନା କରି କାହିଁ ବୋଲେ ସେଠିରୁ ଟଙ୍କା ଟିକେ ସେମାନେ 100 ଟଙ୍କା କରି ସେମାନେ କ'ଣ କରୁଥିଲେ? ସେଇ ଜାଗାରେ ବିଜନେସ୍ କରୁଥିଲେ। ଯଦି କାହାର ସେ ଜାଗାରେ ପଇସା ନଥିବ, ସେଥିପାଇଁ ସେ ଜାଗାରେ କ'ଣ କରାଗଲା? ମୁଦ୍ରା ବ୍ୟବସାୟୀମାନଙ୍କ ମେଜା ଭଳି ଲେଖାଯାଏ। ମୁଦ୍ରା ଭଳି କରି କହିଲେ ସେଇ ଜାଗାରେ ସୁତ ପାଇଁ ପଇସା ଦେଇଥିଲେ। କ'ଣ? ସୁତ ପାଇଁ। ହେଲେ ଗୋଟେ ଗରିବ ସେ ଜାଗାରେ କ'ଣ କରିଥିଲା? ପ୍ରଭୁଙ୍କର ମନ୍ଦିରରେ ଯାଇକରି ତାର ଗୋଟେ ଆଶା ଥିଲା, ସେଠି ଯାଇକରି ମୁଁ କ'ଣ ହେଇଯିବି, ଭଲ ହେଇଯିବି ବୋଲିକିନା ଗୋଟେ ଆଶାରେ ସେଇ ଜାଗାକୁ ଯାଉଛନ୍ତି। କିନ୍ତୁ ସେଇ ଜାଗାରେ ଯାଇକରି ସେମାନେ କ'ଣ ହେଉଛନ୍ତି? ଋଣୀ ହେଉଛନ୍ତି। ସେଥିପାଇଁ ସେ ଜାଗାରେ ଲେଖାଯାଏ ମୁଦ୍ରା ବ୍ୟବସାୟୀ ମାନେ। ମୁଦ୍ରା ବେଳେ ଯେଉଁମାନଙ୍କର ଏବେ ପଇସା ପତ୍ର ନଥିବ, ତାହେଲେ ସେମାନେ ବାଧ୍ୟତା ବଳି ଦେବାକୁ ବାଧ୍ୟ। ସେଥିପାଇଁ ସେଇ ଜାଗାରେ କ'ଣ କରୁଥିଲେ? ପାଖରେ ଆଗରେ ସେମାନେ କ'ଣ ହେବେ? ବସିଥିବେ, ଆସ ବୋଲିକିନା ସେମାନେ କ'ଣ କରିବାର, ତମର ଆଉ ଏତିକି ଟଙ୍କାକୁ ତମେ ସୁଧ ଦେବ ବୋଲିକିନା ସେମାନେ ସେଇ ଜାଗାରେ ଋଣୀ ହେଇକରି ଆସୁଥିଲେ। କେତେ ଦୁଃଖର ବିଷୟ, କେତେ ଦୁଃଖର ବିଷୟ। ପ୍ରଭୁଙ୍କର ମନ୍ଦିର ସମସ୍ତଙ୍କ ପାଇଁ ସେଟା ପ୍ରାର୍ଥନା ଗୃହ, କିନ୍ତୁ ସେଇ ଜାଗା କେମିତି ହେଉଛି? ଏବେ ଗୋଟେ ବିଜନେସ୍ କରିବା ଜାଗା ହେଇଯାଉଛି। ବିଜନେସ୍ ନେଇ ଲୋକମାନଙ୍କ ସେ ଜାଗାରେ କ'ଣ, ସେଇ ଜାଗାରେ ସୁସ୍ଥ ହେବୁ, ବଳ ହେବୁ ଭଳି ସେଇ ଜାଗାକୁ ଯାଇଥିବା ଲୋକମାନେ ସେଇ ଜାଗାରେ ଯାଇକରି ସେମାନେ କ'ଣ କରୁଛନ୍ତି? ହଇରାଣ କରୁଛନ୍ତି। ଲୋକମାନଙ୍କୁ କ'ଣ କରୁଛନ୍ତି? ହଇରାଣ କରୁଛନ୍ତି। ପ୍ରଥମେ ସେଇ ଜାଗାରେ ବାହାରେ ଯଦି 5000, ଭିତରେ କ'ଣ ସେଇଠି 50,000 ଟଙ୍କାକୁ ବିକ୍ରି କରୁଛନ୍ତି। ସେଠି ହିଁ କିଣିବାକୁ ବାଧ୍ୟ। ସେଇ ପ୍ରକାର ସେ ଜାଗାରେ କ'ଣ କରାଗଲା? ନିୟମ କରାଗଲା। ସେଥିପାଇଁ ପ୍ରଭୁ ଯୀଶୁ ସେ ଜାଗାରେ ଯାଇ କ'ଣ ହେଲେ? ରିସାଇ ଗଲେ। ସେ ଜାଗାରେ କ୍ରୟ କରିବା, ସେ ଜାଗାରେ ଆଉ କିଣା ବିକା କରୁଥିବା ସମସ୍ତ ଲୋକଙ୍କୁ ସେ କ'ଣ କରୁଥିଲେ? ବାହାର କରୁଥିଲେ। ହାଲେଲୁୟା। ସମସ୍ତଙ୍କୁ ମାଡ଼ ମାରି ସେ ଜାଗାରୁ ସେମାନେ କ'ଣ କରୁଥିଲେ? ବାହାର କରୁଥିଲେ। ଆଜି କି ପ୍ରଭୁଙ୍କର ମନ୍ଦିର କୋଉ ପ୍ରକାର ବ୍ୟବହାରିତ ହଉଛି? ପ୍ରିୟ ବନ୍ଧୁମାନେ, ଛୋଟଟା ଏତିକିଟା ତେଲଟା ଆଜିକି କ'ଣ 20 ଟଙ୍କା, 200 ଟଙ୍କା।
ପ୍ରାର୍ଥନା ଛୁଇଁକି ପ୍ରାର୍ଥନା କଲେ 25,000 ଟଙ୍କା, ତାଙ୍କୁ ପର୍ସନାଲ ମିଶିକି ପ୍ରାର୍ଥନା କଲେ ଲକ୍ଷେ ଟଙ୍କା। ଆଜିକି ସବୁରେ କଣ ଚାଲିଛି? ବିଜନେସ ଚାଲିଛି। କଣ ଚାଲିଛି? ବିଜନେସ ଚାଲିଛି। ଲୋକମାନଙ୍କର ଯୋଗ୍ୟ ଥାଇକିରି ମଧ୍ୟ ଅନ୍ଧ ହେଇକିରି ଅଛନ୍ତି। ଯୋଗ୍ୟ ଥାଇକିରି ମଧ୍ୟ କଣ? ଅନ୍ଧ। ସେମାନଙ୍କର ଯୋଗ୍ୟ ଥାଇକିରି ମାନେ ଅନ୍ଧ। ସେମାନେ କର୍ଣ୍ଣ ଥାଇକିରି ମଧ୍ୟ କଣ ଅଛି? ବହୁତ ଖରାପ ଲାଗୁଛି। ଆଜିକି ବିଜନେସ କରୁଛନ୍ତି ସେମାନେ, ପ୍ରଭୁଙ୍କର ମନ୍ଦିରକୁ ସେମାନେ ବିଜନେସ କରୁଛନ୍ତି। ସେ ଜାଗାରେ ବିଜନେସ ଚାଲିଛି, ବିଜନେସ କରୁଛନ୍ତି। କିନ୍ତୁ ପ୍ରଭୁଙ୍କର ଦାସମାନଙ୍କୁ ସେୟା କଲେ, ବିନା ମୂଲ୍ୟରେ ତମେ ପାଇଲ, ବିନା ମୂଲ୍ୟରେ ତମେ କଣ କର? ଦାନ କର। ବିନା ମୂଲ୍ୟରେ ପାଇଅଛ ତମେ, ବିନା ମୂଲ୍ୟରେ କଣ ହେବା ଦରକାର? ଦାନ କରିବା ଦରକାର। ପ୍ରଭୁ ଦେଇଥିବା ଦାନ, ପ୍ରଭୁ ଦେଇଥିବା ସବୁକୁ ସେମାନେ କଣ କରୁଛନ୍ତି? ଆଜିକି ମିସୟୁଜ କରୁଛନ୍ତି। କେତେଟା ମନ୍ଦିରରେ କଣ, ଚର୍ଚ୍ଚରେ, ମୁଁ କେତେଟା ଚର୍ଚ୍ଚକି ମୁଁ ଯାଇଥିବା ଜାଗାରେ କଣ ଚାଲିଛି? ପ୍ରଭୁ ଭୋଜ ସରିଲା ପରେ ସେମାନେ ଆଉ ଥରେ ଗୋଟେ କଣ କରୁଛନ୍ତି? ଦାନ କରୁଛନ୍ତି। ପ୍ରଭୁ ଭୋଜ ସରିଲା ପରେ ପ୍ରଭୁଙ୍କର ରକ୍ତ ମାଂସକୁ ଆମେ ବିକ୍ରି କରିବା? ବିକ୍ରି କରିବା କି? ଏଟା କୋଉଠର ନାମ? ଏଟା ବାଇବଲରେ ଲେଖାଯାଏ ପ୍ରଭୁ ଯୀଶୁ ବିକ୍ରି କରିଥିଲେ? ସବୁରେ ବାଇବଲ ବାକ୍ୟ କାଢିକିରି ଲୋକମାନଙ୍କୁ ଶିକ୍ଷା ଦଉଛନ୍ତି। କିନ୍ତୁ ଆଜି କି କେତେଟା ଚର୍ଚ୍ଚରେ କେମିତି ଚାଲିଛି? ପ୍ରଭୁ ଭୋଜ ପରେ ସେ ଜାଗାରେ କଣ ଚାଲିଛନ୍ତି? ସେମାନେ କେମିତି ଚଳୁଛନ୍ତି? ପୁଅ ଦାନ କରୁଛନ୍ତି ସବୁ ଜାଗାରେ। ବହୁତ ଦୁଃଖ ଲାଗୁଛି। ଏଇଟା ଈଶ୍ୱରଙ୍କ ଦୃଷ୍ଟିରେ ବହୁତ ବଡ ଦୁଃଖର ବିଷୟ। ପ୍ରଭୁ ନିଶ୍ଚିତ ଗୋଟେ ଦିନ କଣ ହେବେ? ବିଚାର କରିବେ। ସେଟା ହଉଛି ବିଜନେସ କରିବା ଜାଗା, ସେଟା ଗୋଟେ ବିଜନେସ। ଆଉ ସେ ଜାଗାରେ କଣ କରୁଛନ୍ତି? ସେଠର ଦାନକୁ ନେଇକରି ସେ ଜାଗାରେ ସେମାନେ କଣ କରିବେ? 1000 ଟଙ୍କାର ମୂଲ୍ୟ, 1000 ଟଙ୍କାର ଦାମଟାକୁ ନେଇକରି ସେମାନେ କଣ କରିବେ? 10,000କୁ ସେ ଜାଗାରେ ନିଲାମ ହବ। କଣ ବିଜନେସ। ଆଉ କେତେଟା ଜାଗାରେ କଣ କରୁଛନ୍ତି? ଚର୍ଚ୍ଚ କାମରେ ହଉ, ଯେକୌଣସି ବିଷୟରେ ଘର ଘରକୁ ଚାନ୍ଦା। ସେଇ ଚାନ୍ଦା କେତେ? ସେଇ ଜାଗାରେ ଗୋଟେ ଧନୀ ଲୋକ କଣ ହେଇପାରିବ? 5000 ଟଙ୍କା ସେ ଦେଇପାରିବ? କରିବ, ଦେଇପାରିବ କି? ସେ କଣ ହେବ? ଯାଇକିରି ସେ କଣ ସୁତକୁ ପଇସା ଆଣବ, ଆଣୁଛି କି ନାଇଁ? ବହୁତ ଜାଗାରେ ସେମିତି କରୁଛନ୍ତି। ସେମାନଙ୍କୁ ବାଧ୍ୟ କରବାଟା। ଆଜିକି ଚର୍ଚ୍ଚ କେମିତି ହଉଛି? ଗୋଟେ ବିଜନେସ କରିବା ଜାଗା ହେଇଯାଉଛି। ଚର୍ଚ୍ଚଟା କଣ? ବିଜନେସ କରିବା ଜାଗା। ପ୍ରଭୁଙ୍କର ଦାସ ମାନେ କଣ କରୁଛନ୍ତି? ଅନେକ ମାନେ, ସମସ୍ତଙ୍କୁ ମୁଁ କହିପାରିବି ନାହିଁ, କିନ୍ତୁ ଅଧିକାଂଶ ମାନେ କଣ ସେଇଟାକୁ ନେଇକରି ବିଜନେସ, ସେଟା ନେଇକରି କଣ ଚାଲିଛି? ବିଜନେସ ଚାଲିଛି। ତେଲକୁ ବିକ୍ରି କରିବାଟା, ପାଣିକି ବିକ୍ରି କରିବାଟା, ଆହୁରି ପ୍ରଭୁ ଭୋଜ ପାଇଁ ପଇସା ବେପାର କରିବାଟା, ଏଇଟା କେତେ ବଡ ଖରାପ। ଚାନ୍ଦା କରିକିରି ସେମାନଙ୍କୁ ଇଏ କରିବାଟା ଆଜି ଯାଇ ଚାଲିଛି। କିନ୍ତୁ ସେମାନଙ୍କୁ ଦେଖି ପ୍ରଭୁ କଣ ହଉଛନ୍ତି? ବହୁତ ରିସା ହଉଛନ୍ତି। ସେଥିପାଇଁ ସେ ଜାଗାରେ ଲୋକ ପ୍ରଭୁ କହୁଛନ୍ତି ସେ ଜାଗାରେ, ଆଉ ସେ ଜାଗାରେ ଦେଖନ୍ତୁ, ପରେ ଯୀଶୁ ଈଶ୍ୱରଙ୍କ ମନ୍ଦିରରେ ପ୍ରବେଶ କରି ସେଇ ସ୍ଥାନରେ କିଣା ବିକା କରୁଥିବା ସମସ୍ତ ଲୋକକୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମେଜ ଓ କାପ୍ତା ବ୍ୟବସାୟୀମାନଙ୍କର ଆସନ ଉଲଟାଇ ପକାଇଲେ। ପ୍ରିୟ ବନ୍ଧୁମାନେ, ପ୍ରଭୁ ଏଟାକୁ ବେଶୀ କଣ କରୁଛନ୍ତି? ଘୃଣା କରୁଛନ୍ତି। ଭଲ ପାଉଛନ୍ତି କି? ଘୃଣା କରୁଛନ୍ତି। ଆଜି କି ଚର୍ଚ୍ଚ ଗୋଟେ ବିଜନେସ କରିବା ଜାଗା ହେଇଯାଉଛି। ପ୍ରଭୁଙ୍କର ମନ୍ଦିରକୁ ସେ ଜାଗାରେ କଣ କରୁଛନ୍ତି? ବିଜନେସ ଭାବରେ ବ୍ୟବହୃତ କରୁଛନ୍ତି। ସରଳ କିଛି ଜାଣିନଥିବା ଲୋକମାନଙ୍କୁ ହଇରାଣ କରୁଛନ୍ତି। ନିଜ ସ୍ୱାର୍ଥ ପାଇଁ ସବୁ ଚାଲିଛି। କିନ୍ତୁ ପ୍ରଭୁ ଅଛନ୍ତି, ଗୋଟେ ଦିନ ବିଚାର କରିବେ। ସେ ଭୟ ଅନେକ ଭାଇ ଭଉଣୀ ମାନଙ୍କର ନାହିଁ। ସାହସରେ ସେମାନେ ଭୁଲ କରୁଛନ୍ତି। ଦେଖନ୍ତୁ, ତାର ତଳେ ଲେଖାଯାଏ 13, ଆଉ ସେ 13 ପଦରେ ଲେଖାଯାଏ, ଆଉ ଯୀଶୁ ସେମାନଙ୍କୁ କହିଲେ, ଲେଖାଅଛି, ଆମର ଗୃହ ପ୍ରାର୍ଥନା ଗୃହ, ଆମର ଗୃହ ପ୍ରାର୍ଥନା ଗୃହ ବୋଲି ହଁ, ପରିଚିତ ହେବ।
ଖ୍ୟାତ ହବ।
ହାଲେଲୁୟା। ପ୍ରାର୍ଥନା ଗୃହ ଭଳି ପରିଚିତ ହେବ, କିନ୍ତୁ ତମମାନେ ତାହାକୁ ଡକାୟତ ମାନଙ୍କର ବାସସ୍ଥାନ କରିଅଛ। ସେଟା କଣ? ଡକାୟତ ମାନେ କଣ କରିବେ? ବାଟରେ ଜଗିଥିବେ। ସେମାନେ କଣ କରିବେ? ବାଟରେ ଜଗିଥେଇକିରି ଯୋଉମାନେ ଗରିବ ଦୁଃଖୀ ମାନଙ୍କର ବାଟରେ ଅଟକାଇକିରି ସେମାନଙ୍କର ସୁନା ପଇସା ସବୁକୁ ସେମାନେ କଣ ହେବେ? ଜିଗି ନେଇଯିବେ। ସେଇ ପ୍ରକାର ଚାଲାକିରେ ଆଜିକି କଥା ପକାଇବେ। ଚାଲାକିରେ ସେମାନଙ୍କୁ କଣ ହେବେ? କଥା କରିକିରି ସେମାନଙ୍କର ପ୍ୟାକେଟରେ ଥିବାଟାକୁ, ସେମାନଙ୍କର ଥିବାଟାକୁ ସବୁ କଣ ହେବେ? ବାଧ୍ୟ କରିବେ।
ହାଲେଲୁୟା, ହାଲେଲୁୟା। ବାଧ୍ୟ କରି ସେମାନଙ୍କୁ ଡକାୟତ ମାନେ କେମିତି ବାଟରେ ଜଗିକିରି ସେମାନଙ୍କ ଠାରୁ ସବୁକୁ ନେଇଯିବେ, ସେ ପ୍ରକାର କଣ କରୁଛନ୍ତି? ଆଜି କି ପ୍ରଭୁଙ୍କର ମନ୍ଦିରକୁ ସେମାନେ କଣ କରୁଛନ୍ତି? ସେଇ ପ୍ରକାର ବ୍ୟବହାରିତ କରୁଛନ୍ତି। ହାଲେଲୁୟା। ତାର ପାଇଁ ଗୋଟେ କଣ ହେବେ? ଗୋଟେ କାରଣ ଦେଖାଇବେ। କଣ କରିବେ? ଗୋଟେ କାରଣ ଦେଖାଇକିରି ବେଶୀ ଚାଲାକିରେ ଆମେ ଘର ଘରକୁ ଆମେ କଣ କରୁଛୁ? ଚାନ୍ଦା କରୁଛି, ତମେ କଣ ହେବାର ଅଛି, ସେମିତି କରିବାର ଅଛି, ଏମିତି କରିବାର ଅଛି ବୋଲି ବାଧ୍ୟ କରି ସେମାନଙ୍କର କଣ ହେବେ? ପଇସାକୁ ଛଡ଼ାଇକି ରହିବେ। କିନ୍ତୁ ପ୍ରଭୁଙ୍କର ଗୃହ ସେଇଟା ହଉଛି ସମସ୍ତଙ୍କ ପାଇଁ ପ୍ରାର୍ଥନା ଗୃହ। ସେ ଜାଗାରେ ଓନ୍ଲି ଫର ପ୍ରେୟର। ଯେକୌଣସି ବିଷୟ ନେଇକରି ଆମେ ସେଇ ଜାଗାରେ କଣ ହେବାର ଅଛି? ପ୍ରାର୍ଥନା କରିବାର ଅଛି। ସେଠି ଜଣେ ଦୁଃଖରେ ଯିବ, ସେଇ ଜାଗାରେ ସେ କଣ ହେବାର ଅଛି? ସାନ୍ତ୍ୱନା ପାଇବାର ଅଛି। ଜଣେ ରୋଗୀ ହେଇକରି ସେଇ ଜାଗାରେ ଯିବ, ତାହେଲେ ସେ କଣ ହେବାର ଅଛି? ସୁସ୍ଥ ପାଇବାର ଅଛି। ସେଠି ଯାଇକରି ଡକାୟତ କରିବା ଜାଗା ସ୍ଥାନ ହେଲେ କେମିତି ଲାଗିବ? ସେଇଟାକୁ ଲୋକମାନେ ସେ ପ୍ରକାର କରିଦେଇଛନ୍ତି ଆଜି କି ନିଜ ସ୍ୱାର୍ଥ ପାଇଁ ସେମାନେ ସେ ପ୍ରକାର କରିଦେଉଛନ୍ତି। କିନ୍ତୁ ସେଇ ଜାଗା ଅଛି, ଯେକୌଣସି ଲୋକମାନେ ସେ ଜାଗାରେ ଯାଇକରି କଣ ହୁଅନ୍ତୁ? ପ୍ରାର୍ଥନା ହୁଅନ୍ତୁ, ସେମାନେ ସୁସ୍ଥ ହୁଅନ୍ତୁ, ସେମାନେ ଭଲ ହୁଅନ୍ତୁ। ସେଇ ଜାଗାରେ ପ୍ରଭୁ ସେମାନଙ୍କର କଥାବାର୍ତ୍ତା ହେବା ଜାଗା, ପ୍ରଭୁ ସେମାନଙ୍କୁ ଭେଟିବା ଜାଗା, ପ୍ରଭୁ ସେମାନଙ୍କୁ ସ୍ପର୍ଶ କରିବା ଜାଗା, ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେବା ଜାଗା। ସେଇ ଜାଗାକୁ ସେମାନେ ଆଜି କଣ କରୁଛନ୍ତି କି ସେଇ ଜାଗା କଣ କରୁଛନ୍ତି? କିଣା ବିକ୍ରୟ କରିବା ଜାଗା କରିଦେଉଛନ୍ତି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆଉ ଅନେକ ମୁଁ କହିବାଟା କମ କହୁଛି, କିନ୍ତୁ ବହୁତ ଗୁଡ଼ା ଚର୍ଚ୍ଚରେ ସେମାନେ ନିୟମ କରି ସବୁ ପାଇଁ ପଇସା। ହାଲେଲୁୟା। କଣ ଆଜି ବ୍ୟାପ୍ଟିଜମ ନେବାକୁ 4000 5000 ଟଙ୍କା, ବ୍ୟାପ୍ଟିଜମ ନେବାକୁ 4000 5000 ଟଙ୍କା ବ୍ୟାପ୍ଟିଜମ ନେବାକୁ କେତେ ଦୁଃଖର ବିଷୟ। ପଇସା ନେଇକରି ବ୍ୟାପ୍ଟିଜମ ଦେବା, ପ୍ରଭୁ ସେମିତି ଦେଉଥିଲେ? ବାଇବଲରେ ସେମିତି ଲେଖା ଅଛି? ସବୁରେ ବାଇବଲରେ ଦେଖା କରି ବାଇବଲରେ ବାକ୍ୟ ନେଇ ପ୍ରଚାର କରୁଛନ୍ତି, କିନ୍ତୁ ବାଇବଲରେ କୋଉଠି ଲେଖାଯାଏ? 4000 5000 ନେଇକରି, ପଇସା ନେଇକରି ବ୍ୟାପ୍ଟିଜମ ଦେବା, ପଇସା ନେଇକରି ଅର୍ଡିନେସନ ଦେବା, କୋଉଠି ଲେଖାଯାଇଛି? କେତେ ଦୁଃଖର ବିଷୟ ସେଇଟା। ଏତିକି ଟଙ୍କା ତମେ ଦାନ ଦେବାର ଅଛି। ଆଗରୁ ସେମାନେ ନିୟମ କରିବେ, ଏତିକି ଟଙ୍କା ଦେଲେ ଆମେ ତମକୁ କଣ ହବୁ? ବ୍ୟାପ୍ଟିଜମ ଦେବୁ। ହାଲେଲୁୟା। ଏଟା ବହୁତ ଦୁଃଖର ବିଷୟ। ପ୍ରଭୁ ଏ ବିଷୟ ନେଇକରି କଣ ହେବେ? ବେଶୀ ଦୁଃଖ କରୁଛନ୍ତି। ନିଶ୍ଚିତ ସେ କଣ ହେବେ? ବିଚାରିତ କରିବେ। କେତେ ଲୋକମାନେ ଏମିତି ପଇସା ନେଇକରି, ପଇସା କାହାର ନଥିବ, ସେମାନେ କେମିତି ହେବେ? ହେଇପାରିବେ କି? ହେଇପାରିବେ ନାହିଁ। ନାଇଁ, ସେମାନେ ଭୁଲାଇବେ ନାଇଁ, ଆଜି କାଲି ପରଦିନ। ଜଣେ ପରିତ୍ରାଣ ପାଇବାକୁ, ଜଣେ ବ୍ୟାପ୍ଟିଜମ ନେବାକୁ, ବାକ୍ୟକୁ ପାଳନ କରିବାକୁ ସେମାନେ କେତେ ନିଜେ ହିଁ ସେମାନେ କଣ ହଉଛନ୍ତି? ସେମାନଙ୍କୁ ହଇରାଣ କରୁଛନ୍ତି। ଏଇଟା ପାଇଁ ସେଇଟା ହେଉଛି ଡକାୟତ ମାନଙ୍କର ସ୍ଥାନ ହେଇଯାଉଛି। ଡକାୟତ ମାନେ ବାଟରେ ଜଗିକିରି ଲୋକମାନଙ୍କୁ କଣ ହେଇଯିବେ? ମାଡ଼ ମାରି ସେମାନଙ୍କୁ ହଇରାଣ କରି ସବୁ ଜିଗି ନେଇଯିବେ। ସେମାନଙ୍କର କିଛି ନାହିଁ। ସେ କରିବ କି ତାର ପ୍ରତି ତାର ଧନୀ କି ଗରିବ କି ସେମାନେ ଜାଣିଛନ୍ତି କି? ହଁ, ଥରେ ଗୋଟେ ଜାଗାରେ ଚୋରି ହେଇଗଲା। କେମିତି ଚୋରି ହେଇଗଲା? ନିଜର କନ୍ୟା ପାଇଁ ସେ କଣ କରୁଥିଲେ? ବାହା ଦେବାକୁ ସେମାନେ କଣ କରୁଥିଲେ? ପଇସା ସଞ୍ଚୟ କରୁଥିଲେ। ବ୍ୟାଙ୍କରୁ ବାହାର କରି ନେବା ବାଟରେ ସେମାନେ କଣ ହେଇଗଲେ? ଚୋରମାନେ, ଡକାୟତ ମାନେ ତାକୁ ଜିଗିକି ନେଇଗଲେ। ସେମାନେ ଏତେ କାନ୍ଦିଲେ, କାରଣ ଝିଅର ବାହାଘର ପାଖରେ ଅଛି, କିନ୍ତୁ ସେ ପଇସାକୁ ସେମାନେ କଣ ହେଇଛନ୍ତି? ଚୋରିକିରି ନେଇଯାଉଛନ୍ତି, ଡକାୟତ କରି ନେଇଯାଉଛନ୍ତି। ସେଇ ପ୍ରକାର ଆଜିକି କଣ ହେଇଯାଉଛନ୍ତି? ଗୋଟେ ଚର୍ଚ୍ଚ ଚର୍ଚ୍ଚ କରି ଚାଲୁନାହିଁ, ସେଇଟା ହେଉଛି ଡକାୟତ ମାନଙ୍କର ସ୍ଥାନ ହେଇଯାଉଛି। ସେଇ ଜାଗାରେ କଣ କରୁଛନ୍ତି ସେମାନେ? ଆଉ ସେମାନେ କଣ ମୁଦ୍ରା ବ୍ୟବସାୟ କରୁଛନ୍ତି। ମୁଦ୍ରା କଣ ହଉଛନ୍ତି? ବ୍ୟବସାୟ। ସତରେ ରିଆଲ କଥା, ମୁଦ୍ରା ବ୍ୟବସାୟ ଚାଲିଛି। ଏବେ ଜଣେ କଣ କରୁଛନ୍ତି? ଆମେ 5000 ଲେଖା, 10,000 ଲେଖା ଚାନ୍ଦା କରୁଛୁ ବୋଲିକିରି ସେ କୁଆଡ଼େ ଯିବ? ଯାଇକିରି ଅନ୍ୟ ପାଖରେ ଯାଇକିରି କଣ କରୁଛି? ସୁଧ ପାଇଁ ପଇସା ଆଣିକିରି ଦଉଛି, ନହେଲେ ସୁନାକୁ ବାନ୍ଧା କରି ଦଉଛି ଚର୍ଚ୍ଚରେ ଆଣିକିରି। ମୁଁ ବହୁତ ଲୋକର ଶୁଣୁଛି, ଏଇଟା ବହୁତ ଦୁଃଖର ବିଷୟ। ତେଣୁ ମୋ ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ପ୍ରଭୁଙ୍କର ଗୃହ ସବୁବେଳେ ସେ ଜାଗାରେ କଣ ହେବା ଦରକାର? ପ୍ରାର୍ଥନା କରିବା ଦରକାର। ପ୍ରାର୍ଥନା ଛଡ଼ା ଆଉ କିଛି ନାହିଁ। ସେ ଜାଗାରେ କଣ ହବ? ସବୁ ବିଷୟ ନେଇକିରି କଣ ହେବାର ଅଛି? ପ୍ରାର୍ଥନା, ସମସ୍ତଙ୍କର ପ୍ରାର୍ଥନା। ସେଥିପାଇଁ ଯୀଶୁ କହିଲେ, ଆଉ ଯୀଶୁ ସେମାନଙ୍କୁ କହିଲେ, ଲେଖା ଅଛି, ଆମର ଗୃହ ପ୍ରାର୍ଥନା ଗୃହ ଭଳି ପରିଚିତ ହେବ, କିନ୍ତୁ ତମମାନେ ତାହାକୁ ଡକାଇତମାନଙ୍କର ବାସସ୍ଥାନ କରୁଅଛ। ପୁଣି ତଳେ ଲେଖାଯାଏ, ପୁଣି ମନ୍ଦିରରେ ଅନ୍ଧ ଓ କଞ୍ଚ ଲୋକ ତାହାଙ୍କ ପାଖକୁ ଆସନ୍ତେ, ସେ ସେମାନଙ୍କୁ ସୁସ୍ଥ କଲେ। ସେଇ ଜାଗାକୁ ଗଲେ କଣ ହେବାର ଅଛି? ଅନ୍ଧମାନେ କଣ ହେବାର ଅଛି? ଦୃଷ୍ଟିପାତ କରିବାର ଅଛି। ଆଜିକି ଅନେକ ଆତ୍ମିକ ଅନ୍ଧମାନେ ଅଛନ୍ତି, ଆତ୍ମିକ ଅନ୍ଧ। ବାଇବଲରେ ଲେଖାଯାଏ, ଯୀଶୁ ଯେତେବେଳେ ଶିଷ୍ୟମାନଙ୍କୁ ଆଉ ଯେ ରୋଟି ଭାଙ୍ଗିଲେ, ଆଉ ସେଇ ଜାଗାରେ ସେମାନଙ୍କର ଚକ୍ଷୁ କଣ ହେଲା? ଉନ୍ମୁକ୍ତ ହେଲା। ସେଇ ଜାଗାରେ ଗଲେ ଅନେକଙ୍କର ଚକ୍ଷୁ କଣ ହେବାର ଅଛି? ଉନ୍ମୁକ୍ତ ହେବାର ଅଛି। ଆଜିକି ଆତ୍ମିକ ଅନ୍ଧମାନେ ବହୁତ ଲୋକମାନେ ବାହାରେ ଦେଖାକେ ବହୁତ ଭଲ ଜାଣିଲା ପରି ଆଉ ସବୁ ଦେଖାଗଲା ପରି ସବୁ ହେବେ, କିନ୍ତୁ ସେମାନେ ଅଛନ୍ତି ଆତ୍ମିକ ଅନ୍ଧ। ସେମାନଙ୍କର ଚକ୍ଷୁ ଥାଇକିରି ମଧ୍ୟ ଅନ୍ଧ ହେଇକିରି ଅଛନ୍ତି। ସେମାନଙ୍କର ବାକ୍ୟକୁ ଜଣା ନାହିଁ, କିଛି ସେମାନଙ୍କର ଜଣା ନାହିଁ, କିନ୍ତୁ ସବୁ ଜାଣିଲା ପରେ ସେମାନେ କଣ କରିବେ? ଦେଖା କରିବେ। ଆତ୍ମିକ ଅନ୍ଧମାନେ। ହାଲେଲୁୟା, ହାଲେଲୁୟା। ସେମାନେ ସେ ଜାଗାରେ କଣ ହେବା ଦରକାର? ପରିତ୍ରାଣ ପାଇବା ଦରକାର। ସେ ଜାଗାରେ ଅନ୍ଧମାନେ, କଞ୍ଚମାନେ ସେ ଜାଗାରେ କଣ ହଉଛନ୍ତି? ସୁସ୍ଥ ହଉଛନ୍ତି। ସେଇଟା ଚର୍ଚ୍ଚରେ ଜଣେ ଗଲେ ସେଇ ଜାଗାରେ କଣ ହେବାର ଅଛି? ସେଇ ସାନ୍ତ୍ୱନା ପାଇବାର ଅଛି, ସେଇ ସୁସ୍ଥ ପାଇବାର ଅଛି, ସେଇ ଆଶୀର୍ବାଦ ପାଇବାର ଅଛି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସମସ୍ତଙ୍କ ପାଇଁ ସେଇଟା ଅଛି ପ୍ରାର୍ଥନା ଗୃହ, ସେଇଟାକୁ ଡକାୟତ ମାନଙ୍କର ବାସସ୍ଥାନ ହେଇଯାଉଛି। ହାଲେଲୁୟା। ତେଣୁକରି ମୋ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏଗା ଜାଣିବା, ଆମେ ଜାଣି ଜାଣିକିରି ମଧ୍ୟ ସେମାନଙ୍କ ସହିତ ଚାଲିବା, ତାହେଲେ ପ୍ରଭୁଙ୍କ ସମ ଆମେ ମଧ୍ୟ ଗୋଟେ ଦିନ କଣ ହେବ? ବିଚାର ସ୍ଥାନରେ ଠିଆ ହେବାକୁ ପଡିବ। ବାପ୍ଟିଷ୍ଟ ଯୋହନ କଣ କରୁଥିଲେ? ଭୁଲକୁ ଭୁଲ ଭଳି ସେ ଜାଗାରେ କଣ କରୁଥିଲେ? ମୋର ବେକ କଲେ ବି କଣ ହେବି, ମୋ ସତକୁ ସତ୍ୟ ଭଳି ମୁଁ କଣ ହେବି? ସାକ୍ଷୀ ଦେବି। କହିଲେ କି ନାହିଁ? ହଁ, ସେମିତି ଆମେ ହେବା ଦରକାର। ଭୁଲ ବୋଲେ କାହିଁକି ଭୁଲ ଚାଲିଛି? ଚର୍ଚ୍ଚରେ ପାଳକ ଭୁଲ କଲେ ବି ଆମେ ପଚାରିବାକୁ ପଡିବ, କାହିଁକି ଏ ଭୁଲ କରୁଛ, ଏଇଟା ଭୁଲ ବୋଲିକିନା ଆମେ କହିବାର ଅଛି। ହାଲେଲୁୟା। ଆଉ ସମସ୍ତେ ଚାଲିଛନ୍ତି, ମୁଁ ମଧ୍ୟ ଚାଲିବି ବୋଲବାଟା ନାଇଁ। ମେଣ୍ଢା ମାନେ ଦେଖନ୍ତୁ, ଜଣେ ଗୋଟେ ମେଣ୍ଢା ରାସ୍ତା କ୍ରସ୍ କଲେ ନାଇକି ସବୁ କଣ ହେବ? ତାର ପଛରେ ଚାଲିବ। କାହିଁକି ବୋଲେ ମେଣ୍ଢା କେବେ ବି ଉପରେ ଦେଖିବ ନାହିଁ, ସେଇ ତଳକୁ ଦେଖିକିରି ଏକା ଚାଲିବ। ମେଣ୍ଢା କେବେ ଦେଖନ୍ତୁ, ମେଣ୍ଢା ଚରୁବା ସମୟରେ ସେ ଉପରେ ଦେଖିବ ନାହିଁ, ସେ ତଳେ ଏକା ଦେଖି ଚାଲିବ। ଆଗରୁ ଗୁଡ଼ା ବସ୍ରେ ସେ ଆକ୍ସିଡେଣ୍ଟରେ ଗୋଟେ ମାତ୍ରେ ବସ୍ ବାଲା କଣ ହେଇଥିବେ, 20ଟା 30ଟାକୁ ସଫା କରିଦେଇଥିଲେ। କାରଣ କଣ? ଗୋଟେ ବସିଗଲେ ନାଇଁ ସବୁ ପଶିଯିବ, ଗୋଟେ ପାଣିରେ ପଡ଼ିଲେ ସବୁ ପଡ଼ିବ। ସେ ପ୍ରକାର ଆମେ ହେବା ଦରକାର ନାହିଁ। ଆମେ କଣ ହେବାର ଅଛି? ପ୍ରଭୁ ଆମ ପାଇଁ ଜ୍ଞାନ ଦେଇଛନ୍ତି, ଆମେ ବୁଦ୍ଧିର ସହିତ ଆମେ କଣ ହେବାର ଅଛି? ଜାଣିବାର ଅଛି। ଆଜିକି ଜଣେ ତେଲକୁ 200 ଟଙ୍କାକୁ ବିକ୍ରି କରିବ, ପାଣିକି 100 ଟଙ୍କାରେ ବିକ୍ରି କରିବ, ପ୍ରାର୍ଥନା କରିବାକୁ 25,000, 30,000, ହଁ, ଆଉ ତାକୁ ପାଳକକୁ ଅଲଗାରେ ମିଶିବାକୁ 50,000, 60,000, ସେ ନିଜେ ଆସିକି ପ୍ରାର୍ଥନା କରିବାକୁ ଫ୍ଲାଇଟ୍ ଟିକେଟରୁ ସବୁ କରିକିରି ଦେବାର ଅଛି। ହଁ? କେତେ ପ୍ରକାର ଆଜିକି ପ୍ରଭୁ ଦେଇଥିବା ଦାନକୁ ମଧ୍ୟ ସେମାନେ ମିସ୍ ବ୍ୟବହାର କରୁଛନ୍ତି। ପ୍ରଭୁଙ୍କର ମନ୍ଦିରକୁ ମଧ୍ୟ ସେମାନେ କେମିତି ବ୍ୟବହାରିତ କରୁଛନ୍ତି, ଡକାୟତମାନଙ୍କର ବାସସ୍ଥାନ କରିଦେଉଛନ୍ତି। ହାଲେଲୁୟା।
ହାଲେଲୁୟା।